ମୋନାଲିସା ଦାସ, ଗୋ ସମ୍ମାନ ଆହ୍ୱାନ ଅଭିଯାନର କେନ୍ଦୁଝର ଜିଲ୍ଲା ପ୍ରମୁଖ। ଗୋମାତାଙ୍କୁ ରାଷ୍ଟ୍ରମାତାର ସମ୍ମାନ ଦେବା ପାଇଁ ଆଉ ଗୋ ହତ୍ୟା ବନ୍ଦ ପାଇଁ ଆମେ ସରକାରଙ୍କୁ ଦାବିପତ୍ର ଆଜି ଦେବୁ। ସେଇଥିପାଇଁ ଆମେ ଗୋଟେ ବିଶାଳ ରାଲି ବାହାର କରୁଛୁ, ଯୋଉଥିରେ କି କେନ୍ଦୁଝର ଜିଲ୍ଲାର 13ଟି ତହସିଲ ପ୍ରାୟ ଗୋଭକ୍ତ ଭାଇ ଭଉଣୀମାନେ ଆସି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର କେଉଁଝର ଜିଲ୍ଲାକୁ ଦିଆହେଇଥିଲା 3 ଲକ୍ଷ ଟାର୍ଗେଟ, 4,80,000 ହେଇସାରିଛି। ଆମେ ଜିଲ୍ଲାପାଳଙ୍କୁ 4,80,000 ସିଗ୍ନେଚର ଦେବୁ।
ମୋ ନାଁଟି ହେଉଛି କିଶୋର ବାରିକ। ମୁଁ ଯୋଡ଼ା ନଗର ବଜରଙ୍ଗ ଦଳର ସଂଯୋଜକ ଆକାରରେ କାର୍ଯ୍ୟ କରୁଛି। ତା ସହିତ ମୁଁ ନନ୍ଦୀ ଗୋସେବା ସଂଘର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜି ହେଉଛି ଆମର ଗୋ ସମ୍ମାନ ଦିବସ। ବିଗତ 3 ମାସ ଧରିକି ଯେଉଁ ଆମର ଗୋ ସମ୍ମାନ ଆହ୍ୱାନ ଅଭିୟାନର ଯେଉଁ ପ୍ରୟାସ ଥିଲା, ତାର ଆଜି ହେଉଛି ଶେଷ ଦିନ। ସେ ଗୋ ସମ୍ମାନ ଦିବସରେ ଆଜି ଆମେ ଆସିଥିଲୁ ପ୍ରାର୍ଥନା ପତ୍ର ଦାଖଲ କରିବା ପାଇଁ ଜିଲ୍ଲାପାଳଙ୍କୁ। ତ 4 ଲକ୍ଷ, ଦିଦି ଯେମିତି କହିଲେ, 4,80,000 ପାଖାପାଖି ଆମର ହସ୍ତାକ୍ଷର। ଟାର୍ଗେଟ ଥିଲା 3 ଲକ୍ଷ, କିନ୍ତୁ 4,80,000 ଆମେ ହସ୍ତାକ୍ଷର ସାଇନ୍ କରିଦେଇଛୁ, ସିଗ୍ନେଚର କରିଦେଇଛୁ। ସେଟାକୁ ଆମେ ଦାଖଲ କରିବୁ ଜିଲ୍ଲାପାଳଙ୍କୁ। ଆଉ ତା ସହିତ ଆମର ଯେତେ ଆମର ଗୋଭକ୍ତମାନେ ଅଛନ୍ତି, ଯେତେ ଆମର ଯୋଡ଼ା ଅଞ୍ଚଳରେ ଯେତେ ଆମର ଗୋଭକ୍ତମାନେ ଥିଲେ, ରାମ ଭକ୍ତମାନେ, ଆମର ମା ଭଉଣୀମାନେ ସମସ୍ତେ ଆସିକରି ଆମର କେଉଁଝର ଜିଲ୍ଲାରେ ଆଜି ନଗର ସଂକୀର୍ତ୍ତନ ସହିତ ଆଜି ଆମେ ପଦଯାତ୍ରା କରିକି ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ, ପ୍ରାର୍ଥନା ପତ୍ର ଦାଖଲ କରିବୁ। ଆମର ମାଙ୍ଗ ରହୁଛି କି ଗୋମାତାଙ୍କୁ ରାଷ୍ଟ୍ରମାତାର ଦର୍ଜା ଦିଆଯାଉ, ଗୋ ହତ୍ୟା ସମ୍ପୂର୍ଣ୍ଣ ରୂପରେ ଭାରତବର୍ଷରେ ବନ୍ଦ ହଉ ଏବଂ ଗୋମାତାଙ୍କୁ ତାଙ୍କୁ ସମ୍ମାନ ଦିଆଯାଉ। ଆମର ଯଦି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଦ୍ୱାରା ଯଦି ନ ହେଇପାରିଲା, ଆମେ ବର୍ତ୍ତମାନ ସମୟରେ ଯଦି ଆମର ନ୍ୟାୟ ନ ମିଳିଲା ଗୋମାତାଙ୍କୁ, ଆଗାମୀ ଦିନରେ ଆମେ ରାଜ୍ୟ ସ୍ତରରେ ଯାଇକି ପ୍ରାର୍ଥନା ପତ୍ର ଦାଖଲ କରିବୁ। ରାଜ୍ୟ ସ୍ତରରେ ବି ଯଦି ନହେଲେ କେନ୍ଦ୍ର ସ୍ତରରେ ବି ଯାଇକି ଆମେ ପ୍ରାର୍ଥନା ପତ୍ର ଦାଖଲ କରିବୁ। ଯେ ଯାଏଁ ଆମର ଗୋମାତାଙ୍କୁ ନ୍ୟାୟ ନ ମିଳିଛି, ଆମମାନଙ୍କର ପୁରା ସେହିପରି ଭାବରେ ଜାରି ରହିଥିବ। ୟାଠୁ ଆହୁରି ଭୟଙ୍କର ରୂପ ନେବ ଆଗାମୀ ଦିନରେ।